ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଏଜେଣ୍ଟ ସଂଘର ଉଦ୍ଘାଟନୀ ଉତ୍ସବ, କମିଶନ ବୃଦ୍ଧି ଓ ବୀମା ପାଇଁ ଦାବି। ଭୁବନେଶ୍ୱରସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପବ୍ଲିସିଟି କମ୍ କଲେକ୍ସନ ରିପ୍ରେଜେଣ୍ଟେଟିଭ୍ସ ଆସୋସିଏସନର ଟ୍ରେଡ୍ ୟୁନିୟନ ଉଦ୍ଘାଟନୀ ଉତ୍ସବ ପୁରୀ 18 ନଳାସ୍ଥିତ ରୟାଲ ମଣ୍ଡପଠାରେ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସାଂସଦ ଶ୍ରୀ ଖୁଣ୍ଟିଆ ନିଜ ବକ୍ତବ୍ୟରେ କହିଥିଲେ ଯେ ବ୍ୟାଙ୍କ ଏଜେଣ୍ଟମାନଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ବ୍ୟାଙ୍କର ଅଭିବୃଦ୍ଧି ସମ୍ଭବ ହୋଇପାରୁଛି। ତେଣୁ ସେମାନଙ୍କ କମିଶନ ବୃଦ୍ଧି ସହ ଇନ୍ସୁରାନ୍ସ ସୁବିଧା ନିହାତି ଆବଶ୍ୟକ। ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଏବଂ ସଂଘ ପାଇଁ ଗୃହ ନିର୍ମାଣ ନିମନ୍ତେ ବ୍ୟାଙ୍କ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ସଂଘର ସଭାପତି ହରମୋହନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଓଡ଼ିଶାର କୋଣ ଅନୁକୋଣରୁ ଶତାଧିକ ସଦସ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସଂଘର ସଂଯୋଜକ ହରିହର ପାଢ଼ୀ, ଉପସଭାପତି ସନ୍ତୋଷ କୁମାର ଦୀକ୍ଷିତ, ସମ୍ପାଦକ ବସନ୍ତ କୁମାର ପ୍ରଧାନ, କୋଷାଧ୍ୟକ୍ଷ ଅକ୍ଷୟ କୁମାର ଜେନା, ଆଇନ ପରାମର୍ଶଦାତା ଦିଲ୍ଲୀପ କୁମାର ମହାନ୍ତି ଏବଂ ବାରିପଦା ରିଜିଓନାଲ ସମ୍ପାଦକ ଅର୍ଜୁନ କୁମାର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ବକ୍ତାମାନେ ଅଭିଯୋଗ କରିଥିଲେ ଯେ ଖରା, ବର୍ଷା, ଶୀତ ନ ମାନି ଏଜେଣ୍ଟମାନେ ଘରକୁ ଘର ବୁଲି ଟଙ୍କା ସଂଗ୍ରହ କରୁଥିଲେ ମଧ୍ୟ ସେମାନଙ୍କ ଦାବି ପ୍ରତି ବ୍ୟାଙ୍କ କର୍ତ୍ତୃପକ୍ଷ ଧ୍ୟାନ ଦେଉନାହାନ୍ତି। ଆଗାମୀ ଦିନରେ ସଂଘ ମାଧ୍ୟମରେ ସଦସ୍ୟମାନଙ୍କ ସମସ୍ୟା ସମାଧାନ ପାଇଁ ନୂତନ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। କାର୍ଯ୍ୟକ୍ରମକୁ ସରୋଜ କୁମାର ସାହୁ, ରାଜେନ୍ଦ୍ର ପଣ୍ଡା, ସତ୍ୟଜିତ ପାଣି, ସନ୍ତୋଷ କୁମାର ପରିଜା, ଲକ୍ଷ୍ମୀଧର ମହାନ୍ତି ଓ ତାପସ କୁମାର ସାମଲ ପରିଚାଳନା କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ଓଡ଼ିଶା ଗ୍ରାମୀଣ ବ୍ୟାଙ୍କର ସମସ୍ତ ଏଜେଣ୍ଟ ଭାଇମାନେ ସାରା ଓଡ଼ିଶାରୁ ଆଜି ଏଠି ଏକାଠିତ ହୋଇଛନ୍ତି। ତାଙ୍କର କିଛି ସମସ୍ୟା ବିଷୟରେ ଅବଗତ କରାଇଛନ୍ତି। ଯେଉଁ ସେମାନେ କମିଶନ ପାଉଛନ୍ତି, ଯେତିକି ପଇସା କଲେକ୍ସନ୍ କଲା ପରେ ସେଇଟା କିପରି ଏନହାନ୍ସ ହୋଇପାରିବ, ସେମାନେ କିପରି ଇନ୍ସୁରାନ୍ସ ସେକ୍ଟରରେ ସେମାନେ ଇନ୍ସୁରାନ୍ସ ସେମାନଙ୍କ ପାଇଁ କରାଯାଇପାରିବ ଏବଂ ତାଙ୍କର ମଧ୍ୟ କିଛି କିଛି ସମସ୍ୟା ରହିଛି, ସମସ୍ୟାକୁ ସମାଧାନ କରିବା ପାଇଁ ଏଠି ଗୋଟେ ଆଲୋଚନା ହେଇଛି। ଏବଂ ବ୍ୟାଙ୍କର କଲେକ୍ସନ୍ କରି ବ୍ୟାଙ୍କକୁ ଡେଭଲପମେଣ୍ଟ କରୁଛନ୍ତି। ବ୍ୟାଙ୍କର ଯାହା ସାହାଯ୍ୟ ସହଯୋଗ ସେମାନେ ପାଇବା କଥା, ସେ ସାହାଯ୍ୟ ସହଯୋଗରୁ ସେମାନେ ବଞ୍ଚିତ ଅଛନ୍ତି। ତାକୁ କିପରି ପାଇବେ, ସେଥିପାଇଁ ମୋ ସହିତ ଆଲୋଚନା କରିଛନ୍ତି। ମୁଁ ଆଶାବାଦୀ ଅଛି ଯେ ବ୍ୟାଙ୍କର କଲେକ୍ସନ୍ ଯେହେତୁ କରିକି ସେମାନେ ଦେଉଛନ୍ତି, ତେଣୁ ବ୍ୟାଙ୍କର ମଧ୍ୟ କର୍ତ୍ତୃପକ୍ଷଙ୍କର ସେମାନଙ୍କର ସୁବିଧା ଅସୁବିଧା ବିଷୟରେ ନଜର ଦେବାର ଆବଶ୍ୟକତା ରହିଛି। ମୁଁ ମଧ୍ୟ ତାଙ୍କମାନଙ୍କ ସହିତ ଆଲୋଚନା କରିଛି। ସେମାନେ ଆସିକି ତାଙ୍କର ପ୍ରତିନିଧି ଦଳ ମୋ ସହିତ ଆଲୋଚନା କରିବେ। ବ୍ୟାଙ୍କର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଯାହା ସମସ୍ୟା ଅଛି ସମାଧାନ କରାଯିବ।